पवित्र स्वतंत्रता दिवस के अवसर पर राष्ट्रीय युवा संघ द्वारा सम हॉस्पिटल में एक रक्तदान शिविर का आयोजन किया गया। इस शिविर में 25 यूनिट रक्त एकत्रित किया गया, जो जीवन बचाने का एक पवित्र प्रयास है। इस देशभक्तिपूर्ण प्रयास का नेतृत्व विप्ररंजन नायक और दिव्यज्योति पाणी ने किया और स्वागत स्वरूप के विशेष सहयोग प्राप्त हुआ, जिन्होंने युवाओं को प्रेरित करने का महत्वपूर्ण भूमिका निभाई। इस अवसर पर विप्ररंजन नायक और दिव्यज्योति पाणी ने कहा, "हमारे युवा राष्ट्र की शक्ति है। उनकी ऊर्जा, विचारों और संसाधनों का उपयोग समाज में सकारात्मक बदलाव लाने के लिए सार्थक कार्यों में किया जाना चाहिए। रक्तदान एक ऐसा कार्य है जो सीधे तौर पर जीवन बचाता है और एकता की भावनाओं को मजबूत करता है।" शिविर में समाज के सभी वर्गों को उत्साहपूर्ण भागीदारी दिखी गई, जिसने स्वतंत्रता दिवस समारोह को मानवीय सेवा के उत्सव में बदल दिया। राष्ट्रीय युवा संघ ने सभी रक्तदाताओं को बधाई और धन्यवाद दिया तथा भविष्य में भी सामाजिक उत्तरदायित्व और देशभक्ति के ऐसे प्रेरक कार्यक्रम आयोजित करने का प्रतिबद्धता व्यक्त की।
ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି ପାଣି, ନ୍ୟାସନାଲ୍ ୟୁଥ୍ ଆସୋସିଏସନ୍ ଟ୍ରଷ୍ଟର ଗୋଟେ କର୍ମଚାରୀ। ଆଜି ଆମେ ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ଆମେ ଏଠି ଏକତ୍ରିତ ହେଇଛୁ। ଆମେ ଆଜି ଏଠି ସମସ୍ତେ ମିଶି ଆମ NGO ଆଉ କିଛିଟା ଆମର ପିଲାମାନେ, ଭଲେଣ୍ଟିୟର୍ସ ମାନେ, ଆମେ ଏଠି ଆଜି ଏକତ୍ରିତ ହେଇଛୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ଆମେ ଜାଣିଛୁ କି ବ୍ଲଡ଼ ଡୋନେସନ୍ ଗୋଟେ ଅହମ ଫଳ ଗୋଟେ ଆମର ହସ୍ପିଟାଲ ଲାଇନରେ, ଆଉ ଏଇଟା ବହୁତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଡେ ବାଇ ଡେ ଆମର ଯେତିକି ଲୋକମାନେ ଅଛନ୍ତି ଆଉ ଆକ୍ସିଡେଣ୍ଟ କେସ୍ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ କେସ୍ ହେଉଛି କି ଯେଉଁଥିରେ ରେଗୁଲାର ଆମର ବ୍ଲଡ଼ ଡୋନେସନଟା ରିକ୍ୱାରମେଣ୍ଟ ରହୁଛି କିମ୍ବା କିନ୍ତୁ ଆମର ଯେଉଁ ବ୍ଲଡ଼ ବ୍ୟାଙ୍କ ଯେତେଟା ବି ଅଛି, ସେଥିରେ ବ୍ଲଡ଼ର ବହୁତ ଆମର କ୍ୱାଣ୍ଟିଟି ସ୍କାରସିଟି ବହୁତ ହେଇକି ଅଛି। ତ ଯେହେତୁ ଲାଗି ଆମେ ଆଜି ଏଇଟା ଚେଷ୍ଟା କରିଛୁ କି ସେ ଯେଉଁ ସ୍କାରସିଟିଟା ଅଛି, ଆଜି ଏତେ ବଡ଼ ଦିନରେ ଆମେ ଚେଷ୍ଟା କରୁଛୁ କି ସେ ସ୍କାରସିଟିଟାକୁ ମିଟେଇବାକୁ ଆଉ ୟୁଥକୁ ଗୋଟେ ପଜିଟିଭ୍ କଜ୍ ପାଇଁ ୟୁଜ୍ କରିବା ପାଇଁ। ଆପଣ ଆଜି ଦେଖିପାରୁଥିବେ, ବହୁତ ଜାଗାରେ ୟୁଥ୍ ମାନେ ବାଇକ୍ ଧରି, କାର୍ ଧରି ଗୋଟେ ର୍ୟାଲି କରୁଥିବେ। ସେଇଟା ବି ଗୋଟେ ଦିଶାରେ ଦେଖିବାକୁ ଗଲେ ଗୋଟେ ପ୍ରକାରର ସେଇଟା ବି ଗୋଟେ ଆମର ସେଲିବ୍ରେସନ୍ କରିବାର ଗୋଟେ ପାର୍ଟ ସେଇଟା। କିନ୍ତୁ ଆମର ଏଇ ବ୍ଲଡ଼, ମୁଁ ଚାହୁଁଛି କି ଆମ ୟୁଥ୍ ମାନଙ୍କୁ ଇଏ ବ୍ଲଡ଼ ଡୋନେସନକୁ ମୋଟିଭେଟ୍ କରିବା ପାଇଁ ତାଙ୍କର ଯେଉଁ ରିସୋର୍ସେସ୍ ଅଛି, ଗୋଟେ ପଜିଟିଭ୍ କଜ୍କୁ ଆମେ ପ୍ରୋଭାଇଡ଼ କରିବା। ତାଙ୍କର ଯେଉଁ ଟାଇମ୍ ଅଛି, ତାଙ୍କର ଯେଉଁ ରିସୋର୍ସେସ୍ ଅଛି, ଗୋଟେ ପଜିଟିଭ୍ କଜ୍, ଗୁଡ୍, ଗୋଟେ ନେସନର ଗୁଡ୍ କଜ୍ ପାଇଁ ଆମେ ତାଙ୍କୁ ମୋଟିଭେଟ୍ କରିକି ତାଙ୍କର ଯେଉଁ ୟୁଥ୍ ପାୱାରଟାକୁ ଆମେ ସେଠି ଲଗାଇବା, ନା କି ଆମର ଇଏ ର୍ୟାଲି ହଉ କି କିମ୍ବା ଅଲଗା ଯେଉଁଥିରେ କି ତାର ଗୋଟେ ଫ୍ରୁଟଫୁଲ୍ କଜ୍ ବାହାରିବନି, ସେଥିରେ ଆମେ ତାଙ୍କୁ ନ ନଷ୍ଟ କରି ଆମେ ଏମିତି କାର୍ଯ୍ୟକ୍ରମରେ ଲଗାଇବା ଯେଉଁଥିରେ ଗୋଟେ ଫ୍ରୁଟଫୁଲ୍ କଜ୍ ହେବ, ଲୋକମାନଙ୍କୁ ସାହାଯ୍ୟ ହେବ ଆଉ ଇଏ ଦେଶକୁ ଉନ୍ନତି କରିବା ପାଇଁ ସହଯୋଗ ହେବ। କାହିଁକିନା ଆମେ ସମସ୍ତେ ଜାଣିଛୁ କି ଆମର ଯେଉଁ ୟୁଥ୍ ମାନେ ଅଛନ୍ତି, ସିଏ ହୁଅନ୍ତି ମେରୁଦଣ୍ଡ ଆମ ଦେଶର। ଯଦି ଆମ ମେରୁଦଣ୍ଡ ହିଁ ଠିକ୍ ନଥିବ, ଆମ ଦେଶ ଆଗକୁ ବଢ଼ିପାରିବ ନାହିଁ। ମୁଁ ଆଜି ପାଇଁ ଏତିକି କହିବାକୁ ଚାହୁଁଛି। ଆଉ ଖାଲି ଏତିକି କହିବାକୁ, ସବୁ ୟୁଥ୍କୁ ମୁଁ ମୋଟିଭେଟ୍ କରିବାକୁ ଚାହୁଁଛି କି ଆପଣମାନେ ଆଗକୁ ଆସନ୍ତୁ। ପ୍ରତ୍ୟେକ ୟୁଥ୍ ଭିତରେ ଗୋଟେ ଗୋଟେ ଲିଡର ଅଛି। ଏମିତି ଗୁଡ୍ କଜ୍ ପାଇଁ ଆପଣ ଗୋଟେ କାମ କରନ୍ତୁ, ବ୍ଲଡ଼ ଡୋନେସନ୍ କରନ୍ତୁ କିମ୍ବା ଯେଉଁ ଦ୍ୱିତୀୟ ଯେକୌଣସି ବି କାମ ଯେଉଁଟା ଲୋକଙ୍କ ଭଲେଇ ପାଇଁ, ଇଏ ଦେଶକୁ ଆଗକୁ ବଢ଼ାଇବା ପାଇଁ।
ମୋ ନାଁ ହେଉଛି ଦିବ୍ୟ ପ୍ରକାଶ ନାୟକ। ମୁଁ ଏଇ କୋଳଥିଆରେ ରହୁଛି, ଖଣ୍ଡଗିରି। ଆଉ ଆଜି ଯେଉଁ 79 ଇଣ୍ଡିପେଣ୍ଡେନ୍ସ ଡେରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସମ ହସ୍ପିଟାଲରେ ଆମକୁ ବ୍ଲଡ଼ ଦେଖି ଖୁସି, ବହୁତ ଖୁସି ଲାଗୁଛି, ଆନନ୍ଦ।
ଏଭଳି ଏକ ମହାନ କାର୍ଯ୍ୟରେ ଆପଣ ସାମିଲ ହେଇଛନ୍ତି ଜଣେ ଯୁବକ ହିସାବରେ, କ'ଣ ଚିନ୍ତା କରୁଥିଲେ ଆପଣ?
ମାନେ ଏଇଟା ଆମେ ବ୍ଲଡ଼ ଡୋନେଟ୍ କରୁଛୁ, ଅନ୍ୟମାନଙ୍କୁ ବହୁତ ସାହାଯ୍ୟ ହେବ। ତାପରେ ମାନେ ଯିଏ ମାନେ ରୋଗୀ ଯୋଉ ଆକ୍ସିଡେଣ୍ଟ ହେଉଛି, ତାକୁ ଟ୍ୟାକେଲ୍ କରିବା ପାଇଁ ଯେ କି ଆମେ ଡୋନେଟ୍ କରୁଛୁ, ତ ତାଙ୍କୁ ହେଲ୍ପ ହେବ, ସେ ଜିନିଷରେ ତାଙ୍କୁ ସାହାଯ୍ୟ ହେବ, ସେଇଟା ଆମକୁ ଖୁସି ଲାଗେ।
भुवनेश्वर से देवेंद्र पेड़ा की रिपोर्ट, न्यूज प्लस नेशनल।